ଇରାନ ଉପରେ ପାକିସ୍ତାନର ବଦଲା। ଇରାନର ବିଭିନ୍ନ ଆତଙ୍କୀ ଆଡ୍ଡାସ୍ଥଳୀରେ ପାକିସ୍ତାନ କରିଛି ହମଲା। ଘଟଣାରେ ପ୍ରାଣ ହରାଇଛନ୍ତି ୪ ଶିଶୁ ଏବଂ ୩ ମହିଳା। ପାକିସ୍ତାନର ବାଲୋଚିସ୍ତାନସ୍ଥିତ ଜୈସ ଉଲ ଆଦଲର କେତେକ ଆତଙ୍କବାଦୀ ଆଡ୍ଡାସ୍ଥଳୀରେ ଇରାନ ଆକ୍ରମଣ କରିବାର ଦିନକ ପରେ ଏହାର ଜବାବ ଦେଇଛି ପାକିସ୍ତାନ। ଇରାନ ସୀମା ଅନ୍ତର୍ଗତ କେତେକ ସ୍ଥାନରେ ପାକିସ୍ତାନ କରିଛି ହମଲା। ଇରାନର ସିସ୍ତାନ ଓ ବାଲୁଚିସ୍ତାନ ପ୍ରଜାତନ୍ତ୍ର ମଧ୍ୟରେ ଥିବା କେତେକ ଆତଙ୍କୀ ଆଡ୍ଡାସ୍ଥଳୀରେ ପ୍ରିସିସନ୍ ମିଲିଟାରୀ ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ମାର୍ଗ ବାର ସମାଚାର ନାମକ ଏହି ଗୁଇନ୍ଦା ଭିତ୍ତିକ ଅପରେସନରେ ପାକିସ୍ତାନ ଅଭିଯାନ ଜାରି ରଖିଛି। ଏହି ହମଲା କ୍ରମେ ଇରାନର ସର୍ବାଂଶ ସିସ୍ତାନ ଓ ବାଲୁଚିସ୍ତାନର ଅନେକ ସ୍ଥାନରେ ବିସ୍ଫୋରଣ ଘଟିଛି। ଗତ ମଙ୍ଗଳବାର ଇରାନର ଆକ୍ରମଣକୁ ପାକିସ୍ତାନ ତୀବ୍ର ସମାଲୋଚନା କରିବା ସହିତ ଏହା ପାକିସ୍ତାନର ସାର୍ବଭୌମତ୍ୱ ଉପରେ ଆକ୍ରମଣ ବୋଲି କହିଥିଲା ପାକିସ୍ତାନ। ବିଗତ 2012ରେ ସୁନ୍ନି ଆତଙ୍କବାଦୀ ସଂଗଠନ ଜୈସ ଉଲ ଆଦଲ ବା ଆର୍ମି ଅଫ୍ ଜଷ୍ଟିସ୍ ଗଠିତ ହୋଇଥିଲା। ଆକ୍ରମଣକୁ ବିରୋଧ କରି ଇରାନରେ ଅବସ୍ଥାପିତ ରାଷ୍ଟ୍ରଦୂତଙ୍କୁ ଫେରାଇ ଆଣିବା ଲାଗି ପାକିସ୍ତାନ ନିର୍ଦ୍ଦେଶ ଦେବା ସହ ପାକିସ୍ତାନରେ ପ୍ରବେଶ ଉପରେ ଇରାନୀୟ ରାଷ୍ଟ୍ରଦୂତଙ୍କ ଉପରେ ନିଷେଧାଦେଶ ଜାରି କରିଥିଲା ପାକିସ୍ତାନ।
को पता है कि पाकिस्तान या आतंकवादियों को पनाह देता है और बलूचिस्तान और ईरान की जो सीमा है वो एकदम पास में है और जो बलूच के जो मिलिटेंट्स हैं उनका एक ग्रुप है आतंकवादियों का, जैश अल अदल। तो इस आतंकवादी ग्रुप ने ईरान के सिक्योरिटी फोर्सेस के ऊपर कुछ दिनों पहले यह हमला किया था और उनको मारा था। तो नेचुरली ईरान अब इसकी जवाबी कार्रवाई तो डेफिनेटली करेगा। तो ईरान ड्रोन्स और मिसाइल्स के द्वारा पाकिस्तान को हिट किया। अब पाकिस्तान अगर आतंकवादियों को पनाह देता है, पाकिस्तान अगर दूसरे देशों में घुसकर अगर आतंकवादी हमले करता है, पाकिस्तान खुद ये स्टेबल कंट्री नहीं है, तो उसको ये सारी चीजें भुगतनी पड़ेंगी कि बाकी के उनके मित्र राष्ट्र ही उनके ऊपर इस प्रकार के हमला करे। और फिर उसकी जवाबी कार्रवाई में आज की खबर ऐसी है कि पाकिस्तान हमला कर रहा है। इस पीछे का पूरा जो सिनारियो है वो सिनारियो ऐसा है कि पाकिस्तान खुद ने आतंकवादी तैयार किए हैं और वो खुद आतंकवादी तैयार किए हुए जो है वो अभी पाकिस्तान को हानि पहुंचा रहे हैं। यहाँ पर आप खुद के जो बलूच के जो लोग हैं, बलूचिस्तान ये पाकिस्तान का ही हिस्सा है, तो पाकिस्तान अगर खुद के देश के हिस्से को अगर डिफेंड नहीं कर सकता तो वो आगे क्या ही करेगा। सारे जो पड़ोसी देश है उन सारे पड़ोसी देशों को अब जाग जाना चाहिए और पूरी दुनिया को जाग जाना चाहिए कि पाकिस्तान जैसा आतंकवादी को पनाह देने वाले राष्ट्र को हमने तुरंत बहुत बड़ा सबक सिखाने की जरूरत है।
ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଚୌଧୁରୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଏବଂ ଇରାନ ମଧ୍ୟରେ ସମ୍ପର୍କ ଧୀରେ ଧୀରେ ତିକ୍ତ ହେଉଛି ଏବଂ ପାକିସ୍ତାନର କାଉଣ୍ଟର ଆଟାକ୍ ଆପଣ କେମିତି ଦେଖୁଛନ୍ତି?
ମ୍ୟାମ୍ ଦେଖନ୍ତୁ, ଇରାନ ଆଉ ପାକିସ୍ତାନ ଭିତରେ ରିଲେସନ ତ ସବୁବେଳେ ଟିକେ ଖରାପ ଥିଲା, କାରଣ ଇରାନ ଗୋଟେ ସିଆ ମେଜରିଟି ଷ୍ଟେଟ୍ ଆଉ ପାକିସ୍ତାନ ଗୋଟେ ସୁନ୍ନି ମେଜରିଟି ଷ୍ଟେଟ୍। ତ ଏଇ ଯୋଉ ସିଆ ସୁନ୍ନି ଗଣ୍ଡଗୋଳ ତ ବହୁତ ଦିନ ହେଲାଣି ଚାଲି ଆସିଲାଣି। କିନ୍ତୁ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଜୈଶ ଅଲ ଅଦଲ ଯୋଉଟା ବାଲୁଚିସ୍ତାନରୁ ଅପରେଟ କରୁଛି, ଏଇଟା ଗୋଟେ ସୁନ୍ନି ସଂଗଠନ ଯୋଉଟା ଇରାନକୁ ପୁରା ଭାଙ୍ଗିବାକୁ ଚାହୁଁଛି। କୋଉଠି ନା କୋଉଠି ଯେତେବେଳେ ଡିସେମ୍ବର 15 2023ରେ ଜୈଶ ଅଲ ଅଦଲ ଇରାନର ଗୋଟେ ସିକ୍ୟୁରିଟି ଚେକପୋଷ୍ଟ ଆଟାକ୍ କରିଥିଲା ଆଉ 11ଟା ଇରାନିଆନ ପୋଲିସ ବାଲାଙ୍କୁ ମାରିଥିଲା, ତ ଇରାନ ସ୍ୱାଭାବିକ କାଉଣ୍ଟର ରିଟାଲିଏଟ ତ କରିବ ହିଁ କରିବ। ଇନଫ୍ୟାକ୍ଟ ଇରାନ ଇରାକର ମୋସାଦର ଗୋଟେ ହେଡକ୍ୱାର୍ଟର୍ସ, ସିରିଆରେ କେତେ ଇସଲାମିକ ଷ୍ଟେଟର ଅଫିସେସ୍ ଆଉ ବାଲୋଚିସ୍ତାନରେ ଜୈଶ ଅଲ ଅଦଲ ର ବି ହେଡକ୍ୱାର୍ଟର୍ସ ଉପରେ ହମଲା କରିଛି। ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ପାକିସ୍ତାନ ବହୁତ ବର୍ଷ ହେଲା ଆତଙ୍କବାଦର ପେଣ୍ଠସ୍ଥଳ। ଖାଇବର ପଖ୍ତୁନଖ୍ୱା, ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସ ରେ ତ ତେହରିକେ ତାଲିବାନ ପାକିସ୍ତାନକୁ ପୁରା ହଇରାଣ କରି ଚାଲିଲେଣି। ପାକିସ୍ତାନର ତ ଚାରି ଚାରି ଖଣ୍ଡ ହବାକୁ ହିଁ ଲାଗିଛି। ତାହିଁରେ ଯଦି ପାକିସ୍ତାନ କହୁଛି ଯେ ଇରାନ ଆକ୍ରମଣ କରିଛି, ଇରାନ କୋଉଠି ଆକ୍ରମଣ କରିଛି? କାରଣ ଏଇଟା ହେଲା କି ପାକିସ୍ତାନର ସଏଲ ୟୁଜ କରିକି ଜୈଶ ଅଲ ଅଦଲ ବାରମ୍ବାର ଇରାନ ଉପରେ ହମଲା କରୁଥିଲା। ଇରାନ ଡିପ୍ଲୋମାଟିକାଲି ଆଗରୁ ଆଗଥର ବହୁତ ପ୍ରୋଟେଷ୍ଟ କରିଥିଲା।
ପ୍ରଫେସର ଚୌଧୁରୀ, କିନ୍ତୁ ଏଠି ପାକିସ୍ତାନ କ'ଣ ନିଜ ଆଡ଼କୁ ନିଜେ ବିପଦ ଟାଣି ଆଣିଛି ବୋଲି କହିପାରିବା କି? କାହିଁକି ନା ନିଜେ ଯେତେବେଳେ ଆତଙ୍କୀଙ୍କୁ ଆଶ୍ରୟ ଦେଉଛି, ସେ ଆତଙ୍କୀ ସଂଗଠନ ଯେତେବେଳେ ଇରାନ ଉପରେ ଆକ୍ରମଣ କରୁଛନ୍ତି, ଇରାନ ତାର ପ୍ରତି ଜବାବରେ ଏବେ ପୁଣି ଥରେ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଦେଇଛି। ଏ ପାକିସ୍ତାନ ପ୍ରତି ଅଧିକ ବିପଦ କି? ଗୋଟିଏ ପଟେ ତ ଆମେ ଦେଖୁଛନ୍ତି ଯେ ବହୁତ ଗୁଡ଼ିଏ ସମସ୍ୟା ଦେଇ ପାକିସ୍ତାନ ଏବେ ଗତି କରୁଛି, ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ନାହିଁ, ତା ଭିତରେ ଏଇ ଯେଉଁ ଷ୍ଟ୍ରାଇକ୍ ମଧ୍ୟ ଆରମ୍ଭ ହୋଇଗଲାଣି, ଇଏ ଘନଘଟା ଭିତରେ ସେ ନିଜର ସ୍ଥିତି କୋଉଠି ସେ ଦେଖୁଛି ବର୍ତ୍ତମାନ ପାକିସ୍ତାନ?
ମ୍ୟାମ୍, ପାକିସ୍ତାନ ଖଣ୍ଡ ଖଣ୍ଡ ହବାରେ ଲାଗି ଆସିଲାଣି। ଅଲ୍ଲାହ ଆର୍ମି ଆଉ ଆମେରିକାର ବଦୌଲତ ସେମାନେ ପୁରାପୁରି ମାନେ ବର୍ବାଦୀର କଗାରରେ ଆସିଲେଣି। ଆଇଏମଏଫ ଆଉ ୱାର୍ଲଡ ବ୍ୟାଙ୍କ ତ କହୁଛନ୍ତି ଯେ ପାକିସ୍ତାନ 2024ରେ କେବେ ବି ଅର୍ଥନୀତିରେ କୋଲାପ୍ସ କରିଯିବ। ଦ୍ୱିତୀୟ ଜିନିଷ କି ଫେବୃଆରୀ 8ରେ ସେମାନେ ଇଲେକ୍ସନ ବି ହବାକୁ ଦଉନାହାନ୍ତି ଆର୍ମି ବାଲା। ତ କୋଉଠି ନା କୋଉଠି ପାକିସ୍ତାନକୁ ବୁଝିବା କଥା କି as you sow, so you reap। ଆପଣ ଯଦି ଆତଙ୍କବାଦୀ ସଂଗଠନ ମାନଙ୍କୁ ଘରେ ପନା ଦେବେ, ତ ଏଇଟା ପୁରା ଦୁନିଆ ପାଇଁ ଗୋଟେ ଚିନ୍ତାର ବିଷୟ। ଆଉ ଏଇଟା ମୁଁ କହୁନି
ନିଶ୍ଚିତ ଭାବରେ ସାର୍, ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦିଏ ଏବଂ ଆତଙ୍କୀ କାର୍ଯ୍ୟକଳାପ ପାଇଁ ମଧ୍ୟ ସହଯୋଗ କରେ, ଏକଥା ବିଶ୍ୱ ଜାଣିଛି ଏବଂ ଇରାନ ଉପରେ ଏଇ ଯେଉଁ କାଉଣ୍ଟର ଆଟାକ୍ ନିହାତି ଭାବରେ ପାକିସ୍ତାନ ପାଇଁ ମହଙ୍ଗା ପଡ଼ିବ, ଏଇ ଆଶା କରାଯାଇପାରେ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।